ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଟିଆରା କିଚେନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହବିଷ ଡାଲମା। ଓଡ଼ିଶାରେ କାର୍ତ୍ତିକ ମାସରେ ଏହି ଡାଲମା ହବିଷାଳୀମାନେ ମାସକ ସାରା ଏହି ଡାଲମା ବନେଇ ଖାଆନ୍ତି। ତ ଆମେ ବନେଇବା ଚାଲନ୍ତୁ। ତା ପୂର୍ବରୁ ଆମେ ଦେଖିନେବା ଏହି ଡାଲମାରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି। ମାଟି ଆଳୁ, ନଡ଼ିଆ, ସାରୁ, କଦଳୀ, କନ୍ଦମୂଳ, ଓଉ ଆଉ କଞ୍ଚା ମୁଗ। ଏଇ କଞ୍ଚା ମୁଗ ଡାଲି ଆମର ଭଜା ଯିବନି, ଫାଳି ହେଇକି ୟୁଜ୍ ହେବ। ଆସନ୍ତୁ ଦେଖିନେବା ତଡ଼କାରେ ଆମେ କ'ଣ ୟୁଜ୍ କରୁଛନ୍ତି। ଏଠି ଜିରା, ତେଜପତ୍ର, ଗୋଲମରିଚ, ଅଦା ଖଣ୍ଡ, ଲୁଣ ଆଉ ଘିଅ। ଫାର୍ଷ୍ଟ ଷ୍ଟେପ୍ ଦେଖିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଇଠି ମାଟି ହାଣ୍ଡି ପାତ୍ର ନେଇଛି, ଆପଣ ଅଲଗା ପ୍ରେସର କୁକର ବି ନେଇପାରିବେ। ଏଠି କିଛି ପାଣି ଦେଇଦେଉଛି। ଗ୍ୟାସ୍ ଏବେ ଆମେ ଅନ୍ କରିବା। ପାଣି ଟିକେ ଫୁଟିବା ମାତ୍ରେ ଆମେ କଞ୍ଚା ମୁଗ ଡାଲି ପକାଇ ନେବା। ପ୍ରଥମେ ଏଇଟାକୁ ମୁଁ ଧୋଇ ଦେଇଛି। ଆମେ ଯେଉଁ ପରିବା କାଟି ରଖିଛନ୍ତି, ଏବେ ସବୁ ଦେଇଦେବା ପରିବା। ଏଠି ମାଟି ଆଳୁ, କନ୍ଦମୂଳ, କଞ୍ଚା କଦଳୀ, ସାରୁ, ଓଉଟା ଆମେ ପଛରେ ପକାଇବା। ଏବେ ଆମେ କଭର କରି ତାକୁ 10 ମିନିଟ୍ ଛାଡ଼ିଦେବା ବଏଲ୍ଡ ହେବା ପାଇଁ। ଏବେ ଆମର 10 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଖଣ୍ଡ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ପୁଣି କଭର କରି 10 ମିନିଟ୍ସ ରଖିଦେବା। ପତ୍ର 2ଟା ଦେଇଦେବା, ଅଦା ଖଣ୍ଡ ଦେଇଦେବା। ଏବେ ଆମେ କଭର କରି ଆଉ 5ରୁ 7 ମିନିଟ୍ ରଖିଦେବା। ଯେପର୍ଯ୍ୟନ୍ତ ଆମର ବଏଲ୍ଡ ହେଇନି, ଆପଣ ସେ ପର୍ଯ୍ୟନ୍ତ କଭର ଦେଉଥିବେ ଆଉ ଗୋଳେଇ ଚାଲିଥିବେ। ଆମର ଡାଲି ତ ଏବେ ସିଝିଗଲାଣି। ଏବେ ଓଉ 3ଟାକୁ ଛେଚିକି ରଖିଥିଲି, ତାକୁ ପକେଇଦେବା। ଏବେ କଭର କରିନେବା। ଏବେ ଦେଖନ୍ତୁ, ଆମର ଓଉ ତ ସିଝି ଆସିଲାଣି। ଏବେ ନଡ଼ିଆ କୋରି ରଖିଛି, ତାକୁ 2 ଚାମଚ ପକେଇଦେବା। ଆଉ ଟିକେ କଭର କରିନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଓଉ ବି ଆମର ସିଝିଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏଇଠି ମୁଁ ଯେଉଁ ଗୋଲମରିଚ ରଖିଥିଲି, ତାକୁ ଗୁଣ୍ଡ କରି ଉପରେ ପକେଇ ଦେଉଛି। ଏବେ ଆମେ ଗୋଟେ ମାଟି ପାତ୍ର ଗ୍ୟାସରେ ରଖିବା। ଏଇଠି ଜିରାଟାକୁ ମାଟି ପାତ୍ରରେ ଭାଜିବା। ଜିରା ଟିକେ ହେଇଗଲା ପରେ ଆମେ ଉପରେ ଘିଅ ପକେଇବା। ଏଇଠି ତଡ଼କା ଦେବାନି, ଆମେ ଉପରେ ଘିଅ ପକେଇବା। ଏଇ ଡାଲମାରେ ତଡ଼କା ଦିଆଯାଏନି। ଆମେ ସେଇ ଡାଲିରେ ପକେଇ ନେବା। ଦେଖନ୍ତୁ, ଆମର ତ ଏବେ ହବିଷ ଡାଲମା ରେଡି ହେଇଗଲା। ଆମେ ଗୋଟେ ମାଟି ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଡାଲି ଓଉ ସବୁ ପରଫେକ୍ଟଲି ସିଝିଛି। ଏଥିରେ ଆମେ ଟିକେ ନଡ଼ିଆ କୁରା ଗାର୍ନିସିଂ କରିନେବା। ଉପରେ ଟିକେ ଘିଅ ଦେଇଦେବା, ତୁଳସୀ ପତ୍ର ଦେଇଦେବା ଟିକେ ସଜେଇବା ପାଇଁ। ଆମର ହବିଷ ଡାଲମା ତ ରେଡି ହେଇଗଲାଣି। ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟା ଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋ ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଆପଣମାନେ ଲାଇକ୍ କରନ୍ତୁ, ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ ଏଇ ଡାଲମା ଆପଣଙ୍କୁ କେମିତି ଲାଗିଲା। Keep supporting. Thanks for watching. Happy cooking.